ସେଠାକାର ଲୋକଙ୍କ ଭିତରେ ଏବଂ ଅତି ଉଲ୍ଲସିତ ଅଛନ୍ତି। ଆଜି ହେଉଛି ଗସ୍ତର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିବେ, ଶିମିଳିପାଳ ଯିବେ। କ'ଣ ସବୁ କାର୍ଯ୍ୟସୂଚୀ ଡିଟେଲ୍ସରେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ଆମେ ଅଛୁ ତାଙ୍କ ଘର ସମ୍ମୁଖରେ ଅଛୁ। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ତାଙ୍କ ଘର ସମ୍ମୁଖର ଦୃଶ୍ୟ। ଦେଖନ୍ତୁ, କଡ଼ାକଡ଼ି ସୁରକ୍ଷା ମଧ୍ୟରେ ମହାମହିମ ରାଷ୍ଟ୍ରପତି ଅଛନ୍ତି ଏବଂ ଯଦି ଆମେ କହିପାରିବା ଯେ ଗତକାଲି ରାତିରେ ସେ ନିଜ ଘରକୁ ଆସି ରହିଥିଲେ ଏବଂ ଘରେ କାଲି ରାତ୍ରି ଯାପନ କରିଥିଲେ, ଯାହାଫଳରେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଗୋଟେ ବେଶ ଖୁସି ଅଛନ୍ତି। କାରଣ ଯେଉଁ ପ୍ରଥମରେ ଯେଉଁ ଯେତେବେଳେ ଦିଦି ମହାମହିମ ରାଷ୍ଟ୍ରପତି ଯେତେବେଳେ ନିଜ ଘରେ ରହୁଥିଲେ, ସେମାନେ ତାଙ୍କୁ ଭେଟି ପାରୁଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିପାରୁଥିଲେ। ତ ଯେତେବେଳେ ପୁଣି ଆଜି 11 ମାସ ପରେ ମହାମହିମ ରାଷ୍ଟ୍ରପତି ଆସି ନିଜ ଘରେ ରହିଲେ, ଏଠିକାର ପାଖ ପଡ଼ୋଶୀମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି, କାରଣ ଦୀର୍ଘ ସମୟ ପରେ ସେ ତାଙ୍କୁ ପାଖରେ ପାଇଲେ। ଆମେ ତାଙ୍କ ସହିତ କିଛି ଆଲୋଚନା କରୁଥିଲୁ, କିଛି ଲୋକଙ୍କ ସହିତ ଯେଉଁମାନେ ଦିଦିଙ୍କୁ ଭେଟିଥିଲେ, ସେ ବେଶ ଖୁସି ଅଛନ୍ତି, କାରଣ ଯେଉଁ ପୂର୍ବରୁ ସେ ମହାମହିମ ରାଷ୍ଟ୍ରପତିଙ୍କୁ ନିଜ ଦିଦି ବୋଲି ସମ୍ବୋଧିତ କରୁଥିଲେ ଏବଂ ଦିଦି ବୋଲି ମାନୁଥିଲେ, ବଡ଼ ଭଉଣୀ ହିସାବରେ ମାନୁଥିଲେ, ସେ ନେଇ ଆଜି ମଧ୍ୟ ସେ ସେମିତିକା ତାଙ୍କୁ ଦିଦି ବୋଲି ସମ୍ବୋଧିତ କରୁଛନ୍ତି ଏବଂ ତାଙ୍କୁ ବଡ଼ ଭଉଣୀ ବୋଲି ମାନୁଛନ୍ତି, ଯାହାଫଳରେ କି ଏ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି ଏବଂ ବେଶ ଉଲ୍ଲାସର ସହିତ ଆଜିକା ଦିନକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଆଜିକାର ଦିନ ଯେଉଁ ରହିଛି, ଦ୍ୱିତୀୟ ଦିନରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ହେଉଛି ମହାମହିମ ରାଷ୍ଟ୍ରପତି ଘରୁ ବାହାରି ମନ୍ଦିର ଯିବେ ଏବଂ ଶିବ ମନ୍ଦିର ଯିବେ। ଏହାପରେ ସେ ଜଗନ୍ନାଥ ମନ୍ଦିର ଯିବାର କାର୍ଯ୍ୟକ୍ରମର ଯାହା ସୂଚନା ମିଳୁଛି, ଜଗନ୍ନାଥ ମନ୍ଦିରରୁ ସେ ଯିବେ, ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠୁ ଦାଣ୍ଡବସରେ ଯେଉଁ ହେଲି।
ପ୍ରିୟବ୍ରତ, ଯେହେତୁ ପ୍ରୋଟୋକଲ ଭାଙ୍ଗିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଇବି ବଦଳରେ ନିଜ ଘରେ ରାତି ବିତାଇଛନ୍ତି ମହାମହିମ। ସୁରକ୍ଷା ବ୍ୟବସ୍ଥା ତ ଏକଦମ କଡ଼ାକଡ଼ି ଥିବ, ବାହାରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ଥିବେ, କିନ୍ତୁ ବିଶେଷ କରିକି ଯେହେତୁ ଦେଖିବା କି ରାଷ୍ଟ୍ରପତିଙ୍କ ପାଇଁ ଯୋଉଠି ବ୍ୟବସ୍ଥା କରାଯାଇଥିଲା ଏବଂ ଆଇବି ବଦଳରେ ନିଜ ଘରେ ରହିବାକୁ ପସନ୍ଦ କଲେ, ନିଜ ଘରେ ମଧ୍ୟ ରାତ୍ରି ଯାପନ କରିଛନ୍ତି, ସେଠାକାର ଲୋକଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଉତ୍ସାହ ଏହାକୁ ନେଇକି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରୋଟୋକଲ ଭାଙ୍ଗି ମହାମହିମ ରାଷ୍ଟ୍ରପତି ନିଜ ଘରେ ରହିଲେ, ପୁଣି ଆଉଥରେ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଏ ଅଞ୍ଚଳର ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତି ରହିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଆଇବିରେ ରହିବାର ବ୍ୟବସ୍ଥା ଥିଲା, କିନ୍ତୁ ଯେତେ ସଡନ୍ ମୁଭମେଣ୍ଟରେ ସେ ଚେଞ୍ଜ ହେଲା, ସେ ଯେଉଁ ରିପୋର୍ଟ ଚେଞ୍ଜ ହେଲା ଏବଂ ରାଷ୍ଟ୍ରପତି ନିଜ ଘରେ ରହିଲେ, ସିଡ୍ୟୁଲ୍ ଚେଞ୍ଜ କରି ନିଜ ଘରେ ରହିଲେ। ତେବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତି ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳିଆ ଭାବରେ ସୁରକ୍ଷା ଦିଆଯାଇଛି। ଏସ୍ପିଜି କମାଣ୍ଡୋ ସହିତ ଲୋକାଲ ପୋଲିସ ଏବଂ ତାଙ୍କର ପର୍ସନାଲ ସିକ୍ୟୁରିଟି ମଧ୍ୟ ଅଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତି ଅଛନ୍ତି। ତେବେ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ବେଶ ଖୁସି ଅଛନ୍ତି, କାରଣ କେହି ଆଶା କରିନଥିଲେ ଯେ ଦିଦି ଆସି ତାଙ୍କ ଘରେ ରହିବେ। କାରଣ ସମସ୍ତେ ଭାବିଥିଲେ ଯେ ଦିଦି ଯାଇ ଯେଉଁ ଆଇବି ରହିଛି, ଆଇବିରେ ରହିବେ, କିନ୍ତୁ ପ୍ରୋଟୋକଲ ଭାଙ୍ଗିଲା ପରେ ଯେ ଆସି ସେ ନିଜ ପାଖ ପଡ଼ୋଶୀଙ୍କ ସହିତ ରହିଛନ୍ତି, ପାଖ ପଡ଼ୋଶୀଙ୍କ ଘର ପାଖରେ ରହିଛନ୍ତି, ତାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଖେଳିଯାଇଛି। ଏବଂ ଯଦି ଆମେ କହିବା ଯେ ଯେଉଁ
ପ୍ରିୟବ୍ରତ, ଆପଣ ବଡ ଖବର ଉପରେ ନଜର ରଖିଥାନ୍ତୁ।
ଦିଦିଙ୍କର ଯେଉଁ ଭଲ ପାଇବା ରହିଛି ଲୋକଙ୍କ ପ୍ରତି।
ଏ ବଡ ଯେତେବେଳେ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଗସ୍ତର ଦ୍ୱିତୀୟ ଦିନ ସମସ୍ତଙ୍କ।